I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓಂ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ରିଏଲ୍ ତମା ପଇସା। ରାମ ରାଜ୍ୟର ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍। ବୀର ହନୁମାନ ବି ଅଛନ୍। ଦେଖୁନ୍, ପୁରୁଣା ଜାମାନ, ପୁରୁଣା କଏନ୍। ଏଇଟା ହନୁମାନ ପଇସା, ହନୁମାନ ପଇସା କୁହାଯାଉଛି। ରିଏଲ୍ ତମା ପଇସା। ତେପିକରି ଏଇଟା ଯେନ୍ ହଣା ବୋଲିକରି ତଲେ ଥିବି ଥିସନ୍ ଗଦରା ମାନଙ୍କୁ ହଣା କହେସନ୍। ଏ ଭିତରେ ଥିସି। ଅଧା ରିସିଭ୍ ବି କରିଛି, କିନ୍ତୁ ଏଇଟା ପ୍ଲେନ୍ ପଇସା, ଏଇଟା ରିସିଭ୍ ନି କରବାର୍। ଲୋକମାନେ ଏଇଟାକେ ମା ଲକ୍ଷ୍ମୀ ହାଡ଼ି ରଖିକରି ପୂଜା କରସନ୍। ରାମ, ଲକ୍ଷ୍ମଣ, ସୀତା ସାଙ୍ଗେ ହନୁମାନ ବି ଏଇଟା ପୂଜା ପାଇ ଯାସନ୍ ଦେଖୁନ୍। ଆରୁ ତାର୍ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ, ଚଞ୍ଚଲା ଦେବୀ ବି ପୂଜା ପାଇ ଯାସନ୍। ପଇସାକେ ପୂଜା କରବାର୍ ମାନେ ଚଞ୍ଚଲା ଦେବୀ, ପଇସାକେ ପୂଜା କରବାର୍ ମାନେ ଲକ୍ଷ୍ମୀ ଦେବୀ ପୂଜା ପାଇ ଯାସନ୍। ତାପରେ ଏଇଟା ଦେଖୁଛନ୍ ତ, ହନୁମାନ ବି ଡାଇରେକ୍ଟ ଅଛନ୍, ରାମ, ଲକ୍ଷ୍ମଣ, ସୀତା ବି ଡାଇରେକ୍ଟ ଅଛନ୍। ଏମାନେ ସବୁ ପୂଜା ପାଇ ଯାସନ୍। ଲକ୍ଷ୍ମୀ, ଚଞ୍ଚଲା, ରାମ, ଲକ୍ଷ୍ମଣ, ସୀତା, ହନୁମାନ ପୂଜା ପାଇ ଯାସନ୍। ସେଥିଲାଗି ହନୁମାନ ପଇସାକେ ପୂଜା କରାଯାଏସି। ଆମେ ମଧ୍ୟ ଏଟାକେ ପୂଜା କରୁଛୁ। ମା ଲକ୍ଷ୍ମୀ ହାଡ଼ି ରଖିକରି ପୂଜା କରାହେଉଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବଂ ଏଇଟା ରାମ ରାଜ୍ୟର ପୁରୁଣା କଏନ୍। ତାର ସାଙ୍ଗେ ଗୋଟେ ଅଛି ଏଇଟା 1818। ଦେଖୁନ୍, ଜଣାପଡ଼ୁଛି ତଲେ 18 18 18 18, 1818 କିଛି ଜଣାପଡ଼ୁଛି। ଦେଖୁନ୍, ହନୁମାନ ଉଡ଼ନ୍ତା ରୋପରେ ପର୍ବତକେ ବହିଛନ୍। ତାପରେ ଫୁଲ ବି ଦି ସାଇଡ଼୍ରେ ଅଛି, ତଲେ ପର୍ବତ ପଡ଼ିକରି ବହୁତ ବାର ପାଦ ତଲେ ଅଛି ପ୍ୟାନ୍ ଆରୁ ପୃଥିବୀ ଜଣାପଡ଼ୁଛି। ଆପଣ ବି ପୂଜାକେ ମା ଲକ୍ଷ୍ମୀ ହାଡ଼ି ରଖିକରି ପୂଜା କରନ୍। ରାମ, ଲକ୍ଷ୍ମଣ, ସୀତା, ହନୁମାନ ସହିତ ଲକ୍ଷ୍ମୀ ଦେବୀ, ଚଞ୍ଚଲା ଦେବୀ ପୂଜା ପାଇବେ। ଏ ପଇସା ପୂଜା କରବାର୍ ଲାଗି ହେଲେ ଆୟୁର୍ବେଦିକ ଦୋକାନ ମାନକୁ ମିଳିଯାଏ, ଯାହାକି ବଣିଆ ପସରା ବୋଲସନ୍, ସେ ଦୋକାନ ମାନକୁ ମିଳିଯାଏ। କଂସାରୀ ଦୋକାନ ମାନକୁ ବି ମିଳିଯାଏ। ଘିନି ଆଣିକରି ପୂଜା କରିପାରିବେ। ପୂଜା କରବାର୍ ଲାଗି ପଇସା ଘିନା ଯାଏସି ଆର୍ ପୂଜା କରାଯାଏସି। ତାର୍ ସାଙ୍ଗେ ସାଙ୍ଗେ ଆର୍ ଗୋଟେ କଏନ୍ ମୁଇଁ ଦେଖଉଛେ, ଦେଖୁନ୍। ଏଇଟା ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀର ହାଫ୍ ଆନା। ଇଷ୍ଟ ଇଣ୍ଡିଆ କମ୍ପାନୀର ହାଫ୍ ଆନା। ତାର ଉପରେ ଲେଖା ହେଇଛି ରାଉଣ୍ଡରେ ଯଦି ହାଫ୍ ଆନା ଲେଖା ହେଇଛି। ତାପରେ ରାଉଣ୍ଡ ଏଇଟା ଯେନ୍ ସାଇଡ଼୍ ସାଇଡ଼୍ ରାଉଣ୍ଡରେ ଲେଖା ହେଇଛି। ଫୁଲ ଯେନ୍ ପାରିଜାତକ ଫୁଲର ଚିତ୍ର ଅଛି। ତାହେଲେ ଏଇଟା ଗୋଟେ ଏମ୍ ଭଳିଆ ଗୋଟେ ଫୁଲ ତାର ବୁନ୍ଦ ଦେଖାହେଇଛି। ତେଣୁ ଗୋଟେ ଚିତ୍ର ଏ ସାଇଡ଼୍ ଅଛି, ମଝାତି କୁମ୍ଭଟେ ଅଛି। କୁମ୍ଭର ଉପରେ ସିଂହ ଗୋଟେ ଅଛି। ସିଂହର ଆଗରେ ଗୋଟେ ଧନଟେ ଅଛି, ପଛଆଡ଼େ ଗୋଟେ ଫୁଲ ଅଛି। ତଲେ ପାରିଜାତକ ଫୁଲର ଚିତ୍ର ଅଛି। ତାପରେ ସାଲ ଲେଖା ହେଇଛି 1885, 1835, ହାଫ୍ ଆନା, ଇଷ୍ଟ ଇଣ୍ଡିଆ କମ୍ପାନୀର ପୁରୁଣା ପଇସା ଏଇଟା ସାଇତି କରି ଲେଖା ହେଇଥିଲା। ଏନ୍ତା ଏନ୍ତା ପଇସା ରଖିଥିଲେ କାମ ଦେବା। ଆପଣ ବି ରଖିଥାଉନ୍, ଭବିଷ୍ୟତରେ କାମ ବି ଦେଇପାରେ। ଦେଖୁନ୍, ଦୁଇଟା ମନେ ଥିଲା, ଆପଣଙ୍କୁ ଦେଖେଇଦେଲି। ଏ ପଇସାରେ ଯେନ୍ ମଜାତି ଇଷ୍ଟ ଇଣ୍ଡିଆ କମ୍ପାନୀର ମଜାତି ଯେନ୍ କୁମ୍ଭ ଭଳିଆ ଦେଖାଯାଉଛି, ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ଏଇଟା ମାନ, ଏଇଟା ମାନ ଚିତ୍ର, ମାନ ଯେଉଁଟାକି ଧାନ ଚାଉଳ ନାପସନ୍, ମା ଲକ୍ଷ୍ମୀ ବସାଯାଏସି, ସେଟା ମାନ। ଏଇଟା ମାନର ଚିତ୍ର ବା ମୂର୍ତ୍ତି କୁହାଯାଏସି ଏଟାକେ। ଏଥିରେ ଲକ୍ଷ୍ମୀ ଦେବୀ ବାସ କରିଥିସନ୍, ଲକ୍ଷ୍ମୀଙ୍କର ପୂଜା ହେସି। ସିଂହ ଯେନ୍ ଅଛନ୍ ତ ଜାଣିଛନ୍ ଦୁର୍ଗା ମାତାଙ୍କର ସେଟା। ଦୁର୍ଗା ମାତା ବି ଏ ପଇସାରେ ପୂଜା ପାଇ ଯାସନ୍। ଆପଣ ବି ଏଇଟା ପୂଜା କରିପାରନ୍। ଆରୁ ପାରିଜାତକ ଫୁଲରେ ତ ଜାଣିଛନ୍ ସବୁ ଦେବାଦେବୀ ବସ ଥିସନ୍, ସବୁ ଦେବାଦେବୀ ସନ୍ତୁଷ୍ଟ ହେଇଯିବେ। ଧଣ୍ଡି ତ ଜାଣିଛନ୍ ସମସ୍ତଙ୍କର ଜୟଯୁକ୍ତ କରିଛି, ଆପଣଙ୍କର ବି ଜୟଯୁକ୍ତ ହେବା ପୂଜା କଲେ। ତ ଆପଣଙ୍କୁ ଏତିକିରେ ତ ଆପଣ ବୁଝି ଯାଇଥିବେ। ଆପଣମାନେ ପଇସାକେ ରଖିକରି ପୂଜା କରନ୍ତୁ, ଆପଣଙ୍କର ଭଗବାନ ମଙ୍ଗଳ କରିବେ। ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପଇସା ଯଦି ଆପଣଙ୍କର ପାଖରେ ଅଛି, ନିଶ୍ଚୟ ସାଇତିକି ରଖିକରି ପୂଜା କରନ୍ତୁ।
ଆପଣଙ୍କୁ କାଣା କହିବି, ଏଇଟା ରିସିଭ୍ ନି ସେ, ଏଇଟା ସାଧା ପଇସା, ବ୍ଲାକ୍ ପଇସା, ଏଥିରେ ରିସିଭ୍ ନି କରେ। ହଁ, ତାନ୍ତ୍ରିକ କରେ କି ସାଇନ୍ସରେ ଦ୍ୱାରା ଏଟାକେ କେମିକାଲ ଲଗାଲେ କି ଟେକ୍ନିକାଲ ଦ୍ୱାରା, ଚୁମକ ଦ୍ୱାରା ଏଟାକେ ରିସିଭ୍ କରାଯାଏସି ଆରୁ ବିକ୍ରି କରାଯାଏସି। ଯେଗୁଲି ଠକସନ୍, କିନ୍ତୁ ଠକାମି କାମ ନି କର। ଏଟା କେବେ ବି ବିକି ନି ନିଏ, ବିକ୍ରି ନି ହୁଏ। ମାର୍କେଟରେ ଏଇଟା 500 ଟଙ୍କା, 1500 ଟଙ୍କା, 1000 ଟଙ୍କା। ଯାଦୁ ବାଲେ ଯାଦୁ ଦେଖାବାର୍ ଲାଗି ଘିନସନ୍, ମିଲିଯାଏସି। ସବୁ ମାର୍କେଟରେ ମିଲିଯିବା, ଦୋକାନମାନଙ୍କୁ, କଂସାରୀ ଦୋକାନ, ବନିଆ ପସରା ଦୋକାନ ବା ଆୟୁର୍ବେଦିକ ଦୋକାନରେ ମିଲିଯିବା। ଯାଦୁ ଦେଖାବାର୍ ଲାଗି ଯାଦୁଗର ମାନେ ଏଟା ରଖିଥିସନ୍, ଲୋକେ ଖୁସି କରବାର୍ ଲାଗି, ଦର୍ଶକମାନଙ୍କୁ ଖୁସି କରବାର୍ ଲାଗି ପଇସାକେ ରଖିଥିସନ୍। ଆରୁ ଲାଖ ଲାଖ ଟଙ୍କା, ହଜାର ହଜାର ଟଙ୍କାରେ ଏଇଟା ବିକ୍ରି ନି ହୁଏ। ଏଥିର୍ ପଛେ ନି ଧନ୍ଦାଡ଼ି। କେମିକାଲ ସାଇନ୍ସ ଦ୍ୱାରା ଏଇଟା କିଛି ଖେଲ ଦେଖେଇ ଆସି, ଯାଦୁ ଦେଖେଇ ଆସି, ମ୍ୟାଜିକ୍ ଦେଖେଇ ଆସି, କିନ୍ତୁ ବିକ୍ରି ପାଇଁ ଏଇଟା ନି ହେଇପାରେ। ଆରୁ ଲାଖ ଲାଖ ଟଙ୍କା ପାଇମୁ ବୋଲିକିରି ଏଥିରେ ଆଶାରେ ଗୁନ୍ଦଲେ ନି ହଉନ୍। ଖାଲି ପୂଜା କରିପାରିବେ। ପୂଜାରେ ବହୁତ କାମ ଦେବା ଆପଣଙ୍କର। ଆପଣଙ୍କର ନବଗ୍ରହ ଶାନ୍ତି ହେବା, ବାସ୍ତୁଦୋଷ ଶାନ୍ତି ହେଇପାରେ, ଆରୁ ଆପଣଙ୍କର ରିଷ୍ଟ ଖଣ୍ଡନ ହେଇପାରେ ଭଗବାନଙ୍କର କୃପା ହେଲେ। ଭଗବାନଙ୍କର ଯଦି ଭଲ କରି ପୂଜା କରିପାରିଲେ, ଭଗବାନ ଦୟା କଲେ ଆପଣ ସୁଖ ମଜାରେ ରହିପାରିବେ। ସେଥିପାଇଁ ପୂଜା କରାଯାଏସି। ଏତିକିରେ ରହିଲି ବନ୍ଧୁ। ଆପଣ ତ ସବୁ ଜାଣିଗଲେ। ଯଦି ସମ୍ଭବ ହୁଏ, ଆପଣ ଭିତରେ ଘେନିକରି ଏଇଟା ଗୋଟେ ପୂଜା କରି ଚେଷ୍ଟା କରି, ପୂଜା କରିବା ଲାଗି ଚେଷ୍ଟା କରୁନ୍। ଆର୍ କାଣା ମୁଇଁ ଆପଣଙ୍କୁ କହିମି, ଏତିକିରେ ମୁଁ ରହୁଛି। ଏନ୍ତା ଏନ୍ତା ପଇସା, ଯଦି ପୁରୁଣା ପଇସା, ପୁରୁଣା ଜିନିଷ୍ ମାନେ ଦେଖାବାର୍ ଲାଗି ଚେଷ୍ଟା କରମି। ସେଥିଲାଗି ଦେଖବାର୍ ଲାଗି ହେଲେ ମୋର୍ ଫୋନ୍ ନମ୍ବରରେ କଲ୍ ବି କରିପାରିବେ। 7735054825ରେ କଲ୍ କରିପାରିବେ। ଏନ୍ତା ଏନ୍ତା ଜିନିଷ୍ ଦେଖବାର୍ ଲାଗି ଦେଖାମି, ମୁଁ ଚେଷ୍ଟା କରମି ଦେଖାବାର୍ ଲାଗି ଯେନ୍ ଯେନ୍ ହେଲେ। ମୁଇଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲା କୁଆଁରୀପାଟଣା ଏରିଆର ଇଛାପଡ଼ା ସରଗୁଲ ଗ୍ରାମର ଶ୍ରୀକୃଷ୍ଣ ଚନ୍ଦ୍ର ବାନହାତୀ ପୂଜା। ଆପଣଙ୍କୁ ମୋର ନମସ୍କାର। ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଓମ୍ ଶ୍ରୀ ଚ୍ୟାନେଲ୍କେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁ, ଆପଣ ବହୁତ ଲାଇକ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଟିକେ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ନ କଲେ ତ ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଏମିତି ଭଲ ଭଲ ଭିଡ଼ିଓ ପହଞ୍ଚିବା ପାଇଁ ହେଲେ ସବସ୍କ୍ରାଇବ୍ କରିବାକୁ ହେବ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ବହୁତ ଆସୁଛି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହଁ, ଆଉ ଗୋଟେ କଥା, ଏହାର ପୂଜା କରିବାର ମନ୍ତ୍ର ଯଦି ଆପଣଙ୍କୁ ଦରକାର ଥାଏ, ତାହେଲେ ନମ୍ବର ଦିଆଯାଇଛି, ସେଥିରେ କଲ୍ କରିପାରିବେ। ମନ୍ତ୍ର ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି, ବିଧିବିଧାନ ମଧ୍ୟ କହିବାକୁ ଚେଷ୍ଟା କରିବି, ଯାହାଦ୍ୱାରା କି ଆପଣ ଭଲ ଭାବରେ ପୂଜା କରିପାରିବେ। ହଁ, ଏତିକିରେ ମୁଁ ରହିଲି ବନ୍ଧୁ। ଆପଣ ତ ସବୁ ବୁଝିଗଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଶିବ, ଦୁର୍ଗା, ଲକ୍ଷ୍ମୀ ନାରାୟଣ, କାଳୀ, ଚଣ୍ଡିକା, ଭୈରବ, ନରସିଂହ, ଅଷ୍ଟମ ବୀର ହନୁମାନ ଆପଣଙ୍କର ମଙ୍ଗଳ କରନ୍ତୁ। ଭଗବାନ ସଦା ସର୍ବଦା ଆପଣଙ୍କର ମଙ୍ଗଳ କରନ୍ତୁ। ଭଗବାନଙ୍କ କୃପାରେ ଆପଣ ସବୁବେଳେ ଭଲରେ ରହିଥାନ୍ତୁ। ଜୟ ଜଗନ୍ନାଥ। Good bye all my friends. ରହିଲି ବନ୍ଧୁଗଣ, ଏତିକିରେ ମୋର ନମସ୍କାର, ନମସ୍କାର, ନମସ୍କାର। Thank you.